ଜଣିଆ ମହିଳା ଶାଖା ଟିମ୍ ବାଲେଶ୍ୱର ଏଫ୍ଏମ୍ କଲେଜକୁ ଯାଇ ତଦନ୍ତ କରିଛନ୍ତି। ନିଜ ଆଡୁ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ପ୍ରିନ୍ସିପାଲଙ୍କ ସମେତ ଆଇସିସି କମିଟି ତଦନ୍ତ ପରିସରଭୁକ୍ତ କରାଯାଇଛି। 3 ଘଣ୍ଟା ଧରି କଲେଜ ଏବଂ କଲେଜ ଅଧ୍ୟକ୍ଷ ଏବଂ ଅନ୍ୟ କର୍ମଚାରୀଙ୍କୁ ପଚରାଉଚରା କରାଯାଇଛି। ପୁନର୍ବାର ସମସ୍ତଙ୍କୁ ଡକାଯାଇ ତଦନ୍ତ ପରିସରଭୁକ୍ତ କରାଯିବ। ପ୍ରାଥମିକ ପର୍ଯ୍ୟାୟର ତଦନ୍ତ ରିପୋର୍ଟ ବିଭାଗୀୟ ମୁଖ୍ୟଙ୍କୁ ଅବଗତ କରାଯାଇଛି ବୋଲି ଏହି ଟିମ୍ ପକ୍ଷରୁ ସୂଚନା ଦିଆଯାଇଛି।
ଆମେ ଆଲୋଚନା ନୁହେଁ, ଆମେ ଇନକ୍ୱାରି କରିବା ପାଇଁକା ଆସିଛୁ। ଆମେ ଯାହା ଦେଖୁଛୁ, ଆମର ଫାଇଣ୍ଡିଙ୍ଗସ୍ ଅଛି। ଆମର କ୍ରାଇମ ବ୍ରାଞ୍ଚର ପିଆରଓ ଅଛନ୍ତି, ଆମ ପିଆରଓ ଆପଣମାନଙ୍କୁ ଇନଫର୍ମେସନ ଦେବେ। ଆମେ ଫିଲ୍ଡରେ ଆମେ ଯାହା ଇନକ୍ୱାରି କରିଛୁ, ଆମର ଅଥରିଟିଙ୍କୁ ଆମେ ଜଣେଇବୁ। ଆମେ ସବୁ ଯାହା ବି ହେଇଛି, ଏଇ ଯୋଉ ଇନସିଡେଣ୍ଟଟା, ବର୍ତ୍ତମାନ ତ ଝିଅର କଣ୍ଡିସନ ଯାହା ଅଛି, ଆମେ ସେଇ ସବୁ ବିଷୟରେ ଆଗ ଏଠୁ ଯାହା ପ୍ରିଲିମିନାରୀ କଣ୍ଡକ୍ଟ କରିବୁ। ଆମକୁ ଟିକେ କୋଅପରେଟ କରନ୍ତୁ। ଆମେ ଇଣ୍ଡିପେଣ୍ଡେଣ୍ଟଲି ଇନକ୍ୱାରି କରିବୁ। ଆମର ରିପୋର୍ଟ ମଧ୍ୟ ଆମେ ଅଥରିଟିଙ୍କୁ ଦେବୁ। ସେ ରିପୋର୍ଟ ଆପଣଙ୍କୁ ଆମର ପିଆର ଡିପାର୍ଟମେଣ୍ଟ ଦେଇଦେବ। ସମସ୍ତଙ୍କୁ ଆମେ ଇନକ୍ୱାରି କରିବୁ। ଦରକାର ପଡ଼ିଲେ ଆଉଥରେ ମଧ୍ୟ ଆସିବୁ, ବହୁତ ଥର ଆମେ ଆସିବୁ, ଇନକ୍ୱାରି କରିବୁ।
ତଦନ୍ତ ଯାହା ଆମେ ଫ୍ୟାକ୍ଚୁଆଲ ରିପୋର୍ଟ ପାଇଥିଲୁ, ସମସ୍ତଙ୍କୁ ପଚାରିକି ଆମେ ସେଇଟା ହିଁ ପ୍ଲେସ୍ କରିଛୁ।
ମୁଖ୍ୟ ପ୍ରସଙ୍ଗ କ'ଣ ଥିଲା? କ'ଣ ବେସିକାଲି ଦେଖିଲେ, ଆଲୋଚନା କଲେ, ରିପୋର୍ଟ?
ସେ ପ୍ରତିଟି ଜିନିଷ, ପ୍ରତିଟି ଏସ୍ପେକ୍ଟ ଆଲୋଚନା କରିକି ପ୍ରତିଟି ଆଙ୍ଗେଲରୁ ସେମାନେ ତାଙ୍କ ତଦନ୍ତ ଚାଲୁ ରହିଛି। ପ୍ରତିଟି ଡିପାର୍ଟମେଣ୍ଟ ଆପଣ ଆସିବେ, ସେମାନେ ତଦନ୍ତ କରିବେ ଆଉ ଆମେ ତଦନ୍ତରେ ସହଯୋଗ କରିବା ଆମର ଧର୍ମ।
ଯୋଉ କଥା କୁହାଯାଉଥିଲା ଯେ ତିନି ଜଣ ପିଲା ଯୋଉ ଛାତ୍ରୀ ରହିବା କଥା, ସେମାନଙ୍କୁ ସେ ତଦନ୍ତରେ ସାମିଲ କରିବା କଥା, କିନ୍ତୁ ଯୋଉ ରିପୋର୍ଟ ପ୍ରକାଶ କରାଯାଇଥିଲା, ସେ ଛାତ୍ରୀଙ୍କର କେବଳ ଦସ୍ତଖତ କରାଯାଇଥିଲା, ତାଙ୍କର ବୟାନ ବା
ନା, ସେମାନେ ଥିଲେ ଭିଜୁଆଲ
ମଧ୍ୟ ନିଜେ ପ୍ରିନ୍ସିପାଲ ସ୍ୱୀକାର କରୁଛନ୍ତି।
ନା, ପ୍ରିନ୍ସିପାଲ ସ୍ୱୀକାର କରୁଛନ୍ତି। ପ୍ରିନ୍ସିପାଲ ସେତେବେଳେ ନଥିଲା। ସେଥିରେ ମୁଁ କୌଣସି ସେଟା ମୁଁ କୌଣସି ସେଟା ମୁଁ କୌଣସି କହିବାକୁ ନୁହେଁ। ଇନକ୍ୱାରି ଚାଲିଛି।
ଏପଟେ ପୀଡ଼ିତା ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ଛାତ୍ରୀଙ୍କୁ ବଞ୍ଚାଇବା ପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି ବିଶେଷଜ୍ଞ ଟିମ୍। ଯାହା ସମ୍ଭବ ସେଭଳି ଚିକିତ୍ସା ଚାଲିଛି। ବାହାର ଡାକ୍ତରଙ୍କ ପରାମର୍ଶ ମଧ୍ୟ ଲୋଡ଼ାଯାଉଛି। ଏମ୍ସ ନିର୍ଦ୍ଦେଶକ ଆଶୁତୋଷ ବିଶ୍ୱାସ କହିଛନ୍ତି, ଛାତ୍ରୀଙ୍କ ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ, ତେଣୁ ଆଗାମୀ କିଛି ଘଣ୍ଟା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଛାତ୍ରୀଙ୍କ 90ରୁ 95% ଶରୀର ଜଳିଯାଇଛି। ନିଆଁ ଲାଗିବାରୁ ଛାତ୍ରୀଙ୍କ କିଡନୀ ମଧ୍ୟ ପ୍ରଭାବିତ ହୋଇଛି। ବର୍ତ୍ତମାନ ସେ ଭେଣ୍ଟିଲେଟରରେ ଅଛନ୍ତି। ସେପଟେ ଏଫ୍ଏମ୍ କଲେଜର ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ଘଟଣାକୁ ଗୁରୁତର ସହିତ ନେଇଛନ୍ତି ରାଜ୍ୟ ସରକାର। ଗତକାଲି ଦିଲ୍ଲୀରୁ ଫେରିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଧାସଳଖ ଏମ୍ସ ଯାଇ ପୀଡ଼ିତାଙ୍କ ପରିବାରକୁ ଭେଟିବା ସହିତ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ଏହା ସହିତ ଏମ୍ସ ଡାକ୍ତରୀ ଟିମ୍ ସହିତ ଆଲୋଚନା କରିଛନ୍ତି ମୋହନ ମାଝୀ। ପୀଡ଼ିତାଙ୍କୁ କିଭଳି ଯଥାସମ୍ଭବ ଚିକିତ୍ସା ଯୋଗାଇ ଦିଆଯିବ, ସେ ସମ୍ପର୍କରେ ଆଲୋଚନା ହୋଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ପୀଡ଼ିତା ଛାତ୍ରୀଙ୍କ ପରିସ୍ଥିତି ଜଟିଳ ଅଛି। ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ହେଲେ ଏୟାରଲିଫ୍ଟ କରାଯିବ। ଏଭଳି ଘଟଣାର ଯେମିତି ପୁନରାବୃତ୍ତି ନ ହୁଏ, ସେ ନେଇ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
କଣ୍ଡିସନ ମୁଁ ଦେଖିଲି, ଏବେ ବି କ୍ରିଟିକାଲରେ ଅଛନ୍ତି ଆଉ we are trying our best. ତ ତାଙ୍କର କିଡ଼ନୀ ଟିକେ ବି ଇଞ୍ଜୁରି ହେଇଛି ଆଉ ତାଙ୍କର ଲଙ୍ଗସ୍ ଆମର ଭେଣ୍ଟିଲେଟରରେ ଆଇସିୟୁରେ ଅଛନ୍ତି। Maybe another 24 48 ପରେ ଆମେ ଜାଣିପାରିବା କି କେମିତି କ'ଣ ରିକଭରି ଷ୍ଟେଜ୍।
ଆଗାମୀ 24 ଘଣ୍ଟା ପେସେଣ୍ଟ ପାଇଁ ଗୁରୁତ୍ୱପୂର୍ଣ୍ଣ ସମୟ ଅଛି। ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଯେ ଆବଶ୍ୟକ ହେଲେ ତାକୁ ଏୟାରଲିଫ୍ଟ ଦେଇକରି ଦିଲ୍ଲୀ ଏମ୍ସକୁ ନେବା ପାଇଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଯାହା ଅଛି, ଦିଲ୍ଲୀ ଏମ୍ସକୁ ନେଲା ଭଳିଆ ପରିସ୍ଥିତି ଟିକେ ନର୍ମାଲକୁ ଆସିନାହିଁ। ଯେଉଁମାନେ ଏଥିରେ ଦୋଷୀ ଅଛନ୍ତି ବା ଇନଭଲ୍ଭ ଅଛନ୍ତି, ସେମାନଙ୍କ ଉପରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏଭଳି ପୁନରାବୃତ୍ତି ଆଗାମୀ ଦିନରେ ଘଟଣା ନ ଘଟିବ, ସେଥିପାଇଁ ଆମ ସରକାର ନିଶ୍ଚିତ ଭାବରେ ଚେଷ୍ଟା କରିବେ।
ରାଜ୍ୟରେ ବଢ଼ୁଥିବା ମହିଳା ଏବଂ ଶିଶୁ ନିର୍ଯାତନା ମାମଲା ପ୍ରସଙ୍ଗରେ ରାଷ୍ଟ୍ରପତିଙ୍କୁ ଫେରାଦ ହେବେ ବିରୋଧୀ। ବିଜେଡି ପକ୍ଷରୁ ରାଷ୍ଟ୍ରପତିଙ୍କୁ ଚିଠି ଲେଖାଯାଇଛି। ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ବିଜେଡି 10 ମିନିଟ୍ ସମୟ ମାଗିଛି। ରାଜ୍ୟରେ ନୂଆ ସରକାର ଆସିବା ପରେ ମହିଳା ଏବଂ ଶିଶୁ ଉପରେ ନିର୍ଯାତନା ବଢ଼ିଥିବା ବିଜେଡି ଆଣିଛି ଅଭିଯୋଗ। ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟରେ ଛାତ୍ରୀଙ୍କ ଉପରେ ହେଉଥିବା ନିର୍ଯାତନା ବିଷୟରେ କଲେଜର ଅଧ୍ୟକ୍ଷଙ୍କୁ ଛାତ୍ରୀ ଜଣକ ଅଭିଯୋଗ କରିଥିଲେ। ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ଟ୍ୱିଟ୍ କରି ଜଣାଇଥିଲେ। ବାଲେଶ୍ୱର ସାଂସଦଙ୍କୁ ଜଣାଇଲେ, ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ। କିନ୍ତୁ କେହି ଘଟଣାକୁ ଗୁରୁତର ସହିତ ନେଲେ ନାହିଁ କି ଛାତ୍ରୀଙ୍କ ଦୁଃଖ ବୁଝିଲେ ନାହିଁ ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ଯେଉଁଥିପାଇଁ ଛାତ୍ରୀ ଜଣକ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ବୋଲି ଦଳ ଅଭିଯୋଗ କରିଛି।
ସେପଟେ ଏହି ପ୍ରସଙ୍ଗରେ କଂଗ୍ରେସ ମଧ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବା ପାଇଁ ଚିଠି ଲେଖିଛି। ଆଉ ଚିଠି ଲେଖି ସମୟ ମାଗିଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ।
ପ୍ରତିଦିନ ଗାଁ ଗହଳିରେ ଏବଂ ସହର ବଜାରରେ ଝିଅ ପିଲାଙ୍କ ଉପରେ, ମହିଳାମାନଙ୍କ ଉପରେ, ଛୋଟ ଶିଶୁଙ୍କ ଉପରେ ଯେଉଁଭଳି ଭାବରେ ଅତ୍ୟାଚାର ହେଉଛି, ସେ ଅତ୍ୟାଚାରକୁ କିଭଳି ଭାବରେ ରୋକାଯାଇପାରିବ, ଲୋକଙ୍କର ଶାସନ ବ୍ୟବସ୍ଥା ଉପରେ କିଭଳି ଭାବରେ ଭରସା ରହିବ, ଏ ଭରସା ଦେବା ହେଉଛି ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ଆମେ ଆଶା କରିବୁ ଏ ଭରସା ଆମକୁ ଦିଅନ୍ତୁ। ଏଇ ଆଶା କରି ଆମେ ତାଙ୍କୁ ସମୟ ମାଗିଛୁ। ଆମର ବହୁତ ବଡ଼ ଆଶା, ଯେହେତୁ ଓଡ଼ିଆ ମାଟିର ଝିଅ, ନିଶ୍ଚିତ ଭାବରେ ଓଡ଼ିଶା ମାଟିରେ ଏସବୁ ଘଟୁଛି, ତାକୁ ବନ୍ଦ କରିବା ପାଇଁ ଆମ ସହିତ ଆଲୋଚନା କରିବାକୁ ନିଶ୍ଚିତ ଭାବରେ ଆମକୁ ଡାକିବେ। ଆମେ ବେଶୀ ସମୟ ମାଗିନାହୁଁ, ଆମେ 5 ମିନିଟ୍ କି 10 ମିନିଟ୍ ସମୟ ମାଗିଛୁ।
ଯଦି ଗୋଟିଏ ଝିଅ କହୁଛି ଯେ ମୋତେ ସେକ୍ସୁଆଲି ଫେଭର ଦେଖେଇବା ପାଇଁ କହୁଛନ୍ତି, ସେଇ ସମୟରେ ସେଇଟାକୁ ସେକ୍ସୁଆଲ ହ୍ୟାରାସମେଣ୍ଟ କୁହାଯାଏନି, ତାକୁ ପ୍ରମାଣ ଆଣିବାକୁ ପଡ଼ିବ। ତାହେଲେ ଭାବନ୍ତୁ ତାର ମାନସିକ ସ୍ତର କେତେ ଖରାପ ହେଇଥିବ ଯେତେବେଳେ ଏଇ କଥା ସେ ଶୁଣିଛି। ଏବଂ ସେ ଜଷ୍ଟ ଆତ୍ମାହୁତି କରିବା ପୂର୍ବରୁ ପ୍ରିନ୍ସିପାଲ ତାକୁ ଡକେଇଛନ୍ତି। ସେଇଠି କୋଉ କୋଉ ମହିଳା ଲେକ୍ଚରର ଥିଲେ, ସେମାନେ ତାକୁ ସମସ୍ତେ ମିଶିକି କହିଲେ ଏବଂ ଯୋଉ ଲେକ୍ଚରର ଏଗେନଷ୍ଟ, ଯୋଉ HOD against ସେ ଲେଖିକି ଦେଇଛି, ସେଇ ଥିଲା ଭିତରେ ତାଙ୍କୁ କୁହାହେଇଛି, ତୋର କୌଣସି ପ୍ରକାର ତୋର କଥା ଶୁଣାଯିବ ନାହିଁ, ତୁ ଡ୍ରାମା କରୁଛୁ ଏବଂ ଏଇଟା ଭୁଲ, ତୁ ଯାହା କହିଛୁ ମିଛ କଥା ଏବଂ ତୁ ୱାପସ କର ତୁ ଯାହା କମ୍ପ୍ଲେନ୍ କରିଛୁ। ତାପରେ ଯାଇ ସେ ଝିଅ ଆସିକି ସେଇଠି ଆତ୍ମାହୁତି ଦେଇଛି।
ଫକୀରମୋହନ କଲେଜ ଆହତ ଛାତ୍ରୀଙ୍କ ଆଶୁ ଆରୋଗ୍ୟ କାମନା କରି ରାମ ମନ୍ଦିର ସମ୍ମୁଖରେ ଦୀପ ଜାଳି ପ୍ରାର୍ଥନା କରିଛି ଭୁବନେଶ୍ୱର ବିଜେପି ଏବଂ ଅନେକ ଛାତ୍ର ନେତା। ଛାତ୍ରୀଙ୍କ ସୁସ୍ଥତା କାମନା କରି ଦୀପଦାନ କରାଯାଇଛି। ଏହା ସହିତ ଦଳଗତ ନିର୍ବିଶେଷରେ ସମସ୍ତେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ ବିଜେପି ପକ୍ଷରୁ ଅପିଲ କରାଯାଇଛି।
ତାର ଅବସ୍ଥା ବହୁତ ସଙ୍କଟାପନ୍ନ ଅବସ୍ଥା ଅଛି ଏବଂ ଯେଉଁଭଳି ଭାବରେ 95% ତା ଦେହ ପୁରା ସମ୍ପୂର୍ଣ୍ଣ ଜଳିଯାଇଛି, ଆମେ ଯାହା ଆପଣମାନଙ୍କ ଜରିଆରେ ଖବର ପାଉଛୁ, ବହୁତ ସଙ୍କଟାପନ୍ନ ଅବସ୍ଥାରେ ଅଛି। ନିଶ୍ଚିତ ରୂପେ ତାର ଆରୋଗ୍ୟ କାମନା କରୁଛୁ। ଆଜି ଓଡ଼ିଶାବାସୀ ସମସ୍ତେ ଚାହୁଁଛନ୍ତି ଝିଅଟିର ଜୀବନ ବଞ୍ଚିଯାଉ ଏବଂ ସରକାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରଚେଷ୍ଟା କରୁଛନ୍ତି।
ଦୁଃଖ ପରିତାପର ବିଷୟ, ଆମେ ଗୋଟେ ଆମ ଭଉଣୀକୁ ଆଜି ଏମ୍ସ ହସ୍ପିଟାଲରେ ପୋଡ଼ା ଅବସ୍ଥା ଦେଖୁଛୁ। ଫକୀରମୋହନ ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟା ବିଶି, ସୌମ୍ୟାଶ୍ରୀ ବିଶି, ସେ ଆତ୍ମାହୁତି ଦେଲେ। ତାଙ୍କର କୌଣସି ଅସୁବିଧା ହେଲା ବା ତାଙ୍କୁ କୌଣସି ନିର୍ଯାତନା ଶିକାର ହେବାକୁ ପଡ଼ିଲା, ତେଣୁ ସେ ଆତ୍ମାହୁତି ଦେଇଛନ୍ତି। ଆମେ ସେଥିପାଇଁ ଦୁଃଖ ପ୍ରକାଶ କରି ଆଜି ଭୁବନେଶ୍ୱର ଜିଲ୍ଲା ସାଙ୍ଗଠନିକ ଜିଲ୍ଲା ସଭାପତି ଏବଂ ମହିଳା ମୋର୍ଚ୍ଚା ତରଫରୁ ଦୀପଦାନ କରୁଛୁ। ସେ ସୁସ୍ଥ ହେଇ ତାଙ୍କ ପରିବାର ଘରକୁ ଫେରନ୍ତୁ, ତାଙ୍କ ବାପା ମାଆଙ୍କ କୋଳକୁ ଫେରନ୍ତୁ।
ସେପଟେ କଂଗ୍ରେସ ଯୁବମୋର୍ଚ୍ଚା ପକ୍ଷରୁ ରାମ ମନ୍ଦିରଠାରେ ମଧ୍ୟ ଦୀପଦାନ କରାଯାଇଛି। ଫକୀରମୋହନ କଲେଜରେ ପୋଡ଼ି ହୋଇଥିବା ଛାତ୍ରୀଙ୍କ ଆଶୁ ଆରୋଗ୍ୟ କାମନା କରି ଦୀପଦାନ କରାଯାଇଛି।
ଆମେ ଡକ୍ଟରଠୁ ଯେମିତି ଶୁଣୁଛୁ, 90% ତାର ଶରୀର
ପରବର୍ତ୍ତୀ ଖବରକୁ ଆସିବା। ଆଜି ମହାକାଶ ଛାଡ଼ିବେ ଶୁଭାଂଶୁ ଶୁକ୍ଲା। ଆଜି ଅପରାହ୍ନରେ ଆଇଏସ୍ଏସ୍ରୁ ବିଦାୟ ନେବା ପରେ ବିଦାୟ ନେବେ ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଲା। ଶୁଭାଂଶୁଙ୍କ 14 ଦିନିଆ ମହାକାଶ ଅଭିଯାନ ଶେଷ ହୋଇଛି। ପୃଥିବୀକୁ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। ଏନେଇ ଆକ୍ସିୟମ୍ 4 ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଅପରାହ୍ନ 4:30ରେ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରୁ ଅନଡକ୍ ବା ଅଲଗା ହେବ ସ୍ପେସ୍ ଏକ୍ସ କ୍ର୍ୟୁ ଡ୍ରାଗନ୍। ଆଉ ପୃଥିବୀରେ ପହଞ୍ଚିବା ପାଇଁ ମହାକାଶ ଯାନକୁ 24 ଘଣ୍ଟାରୁ ଅଧିକ ସମୟ ଲାଗିବ। ଗତକାଲି ଶୁଭାଂଶୁ ଏବଂ ଅନ୍ୟ 3 ଜଣ ମହାକାଶଚାରୀଙ୍କୁ ଆଇଏସ୍ଏସ୍ ପକ୍ଷରୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଶୁଭାଂଶୁ ତାଙ୍କ ବିଦାୟକାଳୀନ ବାର୍ତ୍ତାରେ ରାକେଶ ଶର୍ମାଙ୍କ କଥାକୁ ଦୋହରାଇଛନ୍ତି ଆଉ କହିଛନ୍ତି, "ସାରେ ଜହାଁ ସେ ଆଚ୍ଛା ହିନ୍ଦୋସ୍ତାଁ ହମାରା", ଅର୍ଥାତ୍ ଆଜି ବି ଭାରତ ସାରା ଦୁନିଆଠୁ ସୁନ୍ଦର ଦେଖାଯାଉଛି। ବାୟୁମଣ୍ଡଳରେ ପ୍ରବେଶ କରିବା ପୂର୍ବରୁ ସ୍ପେସ୍ଏକ୍ସ କ୍ର୍ୟୁ ଡ୍ରାଗନକୁ ଅନେକ ଥର ପୃଥିବୀର ଚକ୍କର କାଟିବା ପାଇଁ ପଡ଼ିବ। ଏହି ସମୟରେ ମହାକାଶ ଯାନର ବେଗ ଘଣ୍ଟା ପ୍ରତି ପ୍ରାୟ 28,000 କିଲୋମିଟର ରହିବ। ଆକ୍ସିୟମ୍ 4 ମିଶନରେ ଶୁଭାଂଶୁ ଶୁକ୍ଲାଙ୍କ ସହିତ ଅନ୍ୟ 3 ଜଣ ମହାକାଶଚାରୀ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ଯାଇଛନ୍ତି। ଶୁଭାଂଶୁଙ୍କ ସହିତ ଆମେରିକୀୟ ମହାକାଶଚାରୀ ପେଗି ୱିଟସନ୍, ହଙ୍ଗେରୀର ଟିବୋର କାପୁ ଏବଂ ପୋଲାଣ୍ଡର ସ୍ଲୋଜ ଉଜନାସ୍କି ମଧ୍ୟ ପୃଥିବୀକୁ ଫେରିବେ।
ଆସନ୍ତାକାଲି ଅପରାହ୍ନରେ ଫ୍ଲୋରିଡା ଉପକୂଳ ସମୁଦ୍ରରେ ସ୍ପ୍ଲାଶଡାଉନ୍ କରିବ ମହାକାଶ ଯାନ କ୍ରିଉ ଡ୍ରାଗନ। ଏହାପରେ ମହାକାଶଚାରୀଙ୍କୁ ଉଦ୍ଧାର କରାଯାଇ ରିହାବିଲିଟେସନକୁ ନିଆଯିବ। 6 ଦିନିଆ ନିରୀକ୍ଷଣରେ ରହିବେ ଶୁଭ୍ରାଂଶୁ ଶୁକ୍ଲା ଏବଂ ତାଙ୍କ ସାଥୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସତ୍ୟନାରାୟଣ ମଲ୍ଲିକ ରହୁଛନ୍ତି। ସତ୍ୟନାରାୟଣ, ବର୍ତ୍ତମାନ କ'ଣ ସବୁ ପ୍ରକ୍ରିୟା ଆରମ୍ଭ ହୋଇଥିବ? ମାତ୍ର କେଇ ଘଣ୍ଟାର ସମୟ ରହିଲା, କାରଣ ସେମାନେ ଆଇଏସ୍ଏସ୍ରୁ ବାହାରିବା ପାଇଁ ଯାଉଛନ୍ତି। ଏ ସମୟ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଏହି ଶେଷ ସମୟରେ କ'ଣ ସବୁ ପ୍ରକ୍ରିୟା ଥାଏ?
ଦେଖନ୍ତୁ ବିଭୁରଞ୍ଜନ, ଅନଡକିଂ ପ୍ରକ୍ରିୟା ସବୁଠୁ ଜଟିଳ କୁହାଯାଇପାରିବ, କାରଣ ଯେତେବେଳେ ଆଇଏସ୍ଏସ୍ ରୁ ଅଲଗା ହେବ ମହାକାଶ ଯାନଟି, ସେତେବେଳେ ଆଇଏସ୍ଏସ୍ ର ସ୍ପିଡ ପାଖାପାଖି 28,000 କିଲୋମିଟର ପ୍ରତି ଘଣ୍ଟା ଥିବ। ଆଉ ସେଇ ସ୍ପିଡରେ ହିଁ ତାକୁ ଯୋଉ ମହାକାଶ ଯାନଟି ରହିଛି କ୍ରୁ ଡ୍ରାଗନ, ଯେ 4 ଜଣ ମହାକାଶଚାରୀଙ୍କୁ ନେଇକି ଯାଇଛି, ସେ ସେଠାରୁ ଡିଟାଚ ହେବ ବା ଅଲଗା ହେବ। ଆଉ ବର୍ତ୍ତମାନ ସେ ପ୍ରକ୍ରିୟା ଆରମ୍ଭ ହୋଇଛି। ଯୋଉ କାମ ରହିଥିଲା, ଯୋଉ ଟ୍ୟାକ୍ସ ଦିଆଯାଇଥିଲା ଯୋଉ 4 ଜଣ ମହାକାଶଚାରୀଙ୍କୁ, ଶୁଭ୍ରାଂଶୁ ଶୁକ୍ଲା ଅନ୍ୟ 4 ଜଣଙ୍କୁ, ସେମାନେ ତାଙ୍କର ସେଇ ଏକ୍ସପେରିମେଣ୍ଟ ବା ଯୋଉ କାର୍ଯ୍ୟକୁ ଶେଷ କରିଛନ୍ତି। ଆଉ ବାକି ରହିଲା ଯୋଉ ଆଇଏସ୍ଏସ୍ ର କିଛି ଜିନିଷ ସେମାନେ ଆଣିକି ଆସିବେ ତାଙ୍କ ସହିତ, ପାଖାପାଖି 580 ପାଉଣ୍ଡର ଯୋଉ ଓଜନର ଜିନିଷ, ଯୋଉ ପରୀକ୍ଷା ନିରୀକ୍ଷା ସେମାନେ କରିଥିଲେ ତାର ଡାଟା, ଆଉ ତା ସହିତ ଅନ୍ୟ ଯନ୍ତ୍ରାଂଶ ଆଉ କିଛି ଡିସ୍ପୋଜାଲ ମ୍ୟାଟେରିଆଲ ଯାହାକି ସେଠାରୁ ଅଣାଯିବ, ଏସବୁ ପ୍ୟାକିଂ ସରିଛି। ଆଉ ବର୍ତ୍ତମାନ ଜଟିଂ ଅନଡକିଂ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ଅପରାହ୍ନ ପାଖାପାଖି 4:30 ବେଳେ ଆଇଏସ୍ଏସ୍ ଛାଡ଼ିବ, ଯୋଉ ସ୍ପେସ୍ ଏକ୍ସ ରହିଛି, କ୍ରୁ ଡ୍ରାଗନ ରହିଛି। ଏହାପରେ ଏଇ ଯାନଟି ଧୀରେ ଧୀରେ ପୃଥିବୀ ମୁହାଁ ହେବ। ଏଥିପାଇଁ ତାକୁ କେତୋଟି ପ୍ରକ୍ରିୟା ଦେଇ ଯିବାକୁ ପଡିବ, ଯେମିତିକି ଯୋଉ ରହିଛି ପୃଥିବୀର କକ୍ଷ ରହିଛି, ନିମ୍ନ କକ୍ଷ ରହିଛି, ତାକୁ ଧୀରେ ଧୀରେ ତଳକୁ ଆଣିବାକୁ ପଡିବ। ସେଥିପାଇଁ ସେ ଅନେକ ଥର ପୃଥିବୀର ଚକର କାଟିବ। ଏହାପରେ ତାର ଯୋଉ ରହିଛି ସ୍ପିଡ ରହିଛି, ସେ ସ୍ପିଡ ମଧ୍ୟ ସେଇ 28,000 କିଲୋମିଟର ପାଖାପାଖି ଘଣ୍ଟା ପ୍ରତି ଥିବ। ଆଉ ଏହାପରେ ଇଏ ଆସନ୍ତାକାଲି ଅପରାହ୍ନରେ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବ। ଏଇ ଯୋଉ ରି ଏଣ୍ଟ୍ରି ପ୍ରକ୍ରିୟା, ବାୟୁମଣ୍ଡଳରେ ପ୍ରବେଶ କରିବା ପ୍ରକ୍ରିୟା, ଇଏ ହଉଛି ସବୁଠାରୁ କଷ୍ଟସାଧ୍ୟ ଆଉ କ୍ରୁସିଆଲ, କାରଣ ଏହି ସମୟରେ ଯୋଉ ଯାନଟି ରହିଥାଏ ସେ ସମ୍ପୂର୍ଣ୍ଣ ଯେତେବେଳେ ବାୟୁମଣ୍ଡଳ ପ୍ରବେଶ କଲେ ଘର୍ଷଣ ଯୋଗୁଁ ତାର ଟେମ୍ପରେଚର ବଢିଯାଏ, ପାଖାପାଖି 2000 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଏହାର ଟେମ୍ପରେଚର ବଢିଯାଏ। ଆଉ ଏହାପରେ ଇଏ ଧୀରେ ଧୀରେ ତଳକୁ ଖସେ। ଖସିଲା ପରେ ଏହାର ସ୍ପିଡ କଣ୍ଟ୍ରୋଲ ପାଇଁ ପ୍ରଥମେ ଦୁଇଟି ପାରାଚୁଟ ଓପନ ହୁଏ, ଯାହାକି ତାର ସ୍ପିଡ କଣ୍ଟ୍ରୋଲ କରିଥାଏ। ଏହାପରେ ପୁଣି ଯେତେବେଳେ ସ୍ଥଳଭାଗରୁ କିଛି ଦୂରତାରେ ଥିବ, କିଛି ମିଟର ଦୂରତାରେ ଥିବା ସେଇ ସମୟରେ ମେନ୍ ପାରାଚୁଟ ଯୋଉଟା ରହିଛି, ଚାରିଟା ପାରାଚୁଟ, ସେ ଖୋଲିବ। ଏହାପରେ ଧୀରେ ଧୀରେ ଇଏ ପାଣିରେ ବା ସମୁଦ୍ରରେ ସ୍ପ୍ଲାଶ ଡାଉନ କରିବ। ସମୁଦ୍ରରେ ପହଞ୍ଚିଲା ପଡ଼ିଲା ପରେ ଯୋଉ ରହିଛନ୍ତି ଗ୍ରାଉଣ୍ଡ ଟିମ୍ ରହିଛନ୍ତି, ଯୋଉମାନେ ରେସ୍କ୍ୟୁ କରିବେ ଯୋଉ ମହାକାଶଚାରୀଙ୍କୁ, ସେମାନେ ତାଙ୍କୁ ଉଦ୍ଧାର କରିବେ ସମୁଦ୍ର କିଛି ସମୟ ପରେ।
ଏପଟେ ପୃଥିବୀର ସବୁକିଛି ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି ଏବଂ ଆଜି ଅପରାହ୍ନରେ ଅର୍ଥାତ୍ 4:30 ପାଖାପାଖି ସମୟରେ ବାହାରୁଛନ୍ତି, ଆସନ୍ତାକାଲି ପହଞ୍ଚିବେ ଏବଂ ସମସ୍ତେ ତାଙ୍କର ସଫଳ ପ୍ରତ୍ୟାବର୍ତ୍ତନ ନେଇ ଆଶା ବାନ୍ଧିଛନ୍ତି। ଧନ୍ୟବାଦ ସତ୍ୟନାରାୟଣ। ସମୟ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ମହାଦେବଙ୍କ ମସ୍ତକରେ ଜଳ ଲାଗି ପାଇଁ ବିଭିନ୍ନ ଘାଟରେ ଭିଡ଼। କଟକ ଗଡ଼ଗଡ଼ିଆ ଘାଟ ଏବଂ କୋରାପୁଟରେ ଗୁପ୍ତେଶ୍ୱର ମନ୍ଦିରରେ ବିଶେଷ ବ୍ୟବସ୍ଥା।
କମିଂ ଅପ୍ ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
Bulletin ଆରମ୍ଭ କରିବା ସେଇ ବଡ଼ ଖବରରୁ, ଯାହାକୁ ନେଇ ହୁଲୁସ୍ତୁଲ ହେଉଛି ରାଜ୍ୟ ରାଜନୀତି। ଆତ୍ମହତ୍ୟା ଉଦ୍ୟମ କରି ଏମ୍ସରେ ଚିକିତ୍ସିତ ହେଉଥିବା ଏଫ୍ଏମ୍ କଲେଜର ଛାତ୍ରୀଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ଅଛି। ହେଲେ ଚିକିତ୍ସା ପାଇଁ ସବୁ ବଳ କଳ ଏବଂ ଲଗାଇ ଦେଇଛନ୍ତି ସମସ୍ତେ ସରକାର ଏବଂ ଛାତ୍ରୀଙ୍କର 90ରୁ 95% ଶରୀର ଜଳିଯାଇଛି। ସେ ଏବେ ଭେଣ୍ଟିଲେଟରରେ ଅଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏମ୍ସରେ ପରିବାର ସହ ଭେଟିବା ପରେ କହିଛନ୍ତି, ପୀଡ଼ିତଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି, ହେଲେ ଏୟାରଲିଫ୍ଟ କରାଯିବ ଏବଂ ଏପରି ଘଟଣାର ଯେମିତି ପୁନରାବୃତ୍ତି ନ ହେବ ସେ ନେଇ ପଦକ୍ଷେପ ନିଆଯିବ। ଆଉ ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି, ଘଟଣାରେ 2 ଜଣଙ୍କୁ ନିଲମ୍ବନ ଏବଂ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ଆତ୍ମହତ୍ୟା ଉଦ୍ୟମ କରି ଏମ୍ସରେ ଚିକିତ୍ସିତ ହେଉଥିବା ଏଫ୍ଏମ୍ କଲେଜର ପୀଡ଼ିତା ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ। ଛାତ୍ରୀଙ୍କୁ ବଞ୍ଚାଇବାକୁ ଲାଗିଛନ୍ତି ବିଶେଷଜ୍ଞ ଡାକ୍ତରୀ ଟିମ୍। ଯାହା ସମ୍ଭବ ସେଭଳି ଚିକିତ୍ସା ଚାଲିଛି। ବାହାର ଡାକ୍ତରଙ୍କ ପରାମର୍ଶ ବି ଲୋଡ଼ାଯାଇଛି। ଏମ୍ସ ନିର୍ଦ୍ଦେଶକ ଆଶୁତୋଷ ବିଶ୍ୱାସଙ୍କ କହିବା ଅନୁସାରେ ଛାତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି, ତେଣୁ ଆଗାମୀ 24 ଘଣ୍ଟା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଛାତ୍ରୀଙ୍କ 90ରୁ 95% ଶରୀର ଜଳିଯାଇଛି। ନିଆଁ ଲାଗିବାରୁ ଛାତ୍ରୀଙ୍କ କିଡନୀ ପ୍ରଭାବିତ ହୋଇଛି ଏବଂ ବର୍ତ୍ତମାନ ଭେଣ୍ଟିଲେଟରରେ ଅଛନ୍ତି ଗୁରୁତର ଛାତ୍ରୀ।
କଣ୍ଡିସନ ମୁଁ ଦେଖିଲି, ଏବେ ବି କ୍ରିଟିକାଲରେ ଅଛନ୍ତି ଆଉ we are trying our best. ତ ତାଙ୍କର କିଡନୀ ଟିକେ ବି ଇଞ୍ଜୁରି ହେଇଛି ଆଉ ତାଙ୍କର ଲଙ୍ଗସ୍ ଆମର ଭେଣ୍ଟିଲେଟରରେ ଆଇସିୟୁରେ ଅଛନ୍ତି। ମେ ବି ଆନାଦର 24-48 ପରେ ଆମେ ଜାଣିପାରିବା କି କେମିତି କ'ଣ ରିକଭରି ଷ୍ଟେଜ୍ ଅଛି। ଭେଣ୍ଟିଲେଟର।
90% ବର୍ନସ୍, ପେସେଣ୍ଟ କ୍ରିଟିକାଲ ଅଛି। ଆମେ ତା ଭିତରେ ବି ମୁହଁ ଆଉ ଏସବୁ ଜଳିଯାଇଛି, ଜଳିଛି, ତ ସେଥିପାଇଁ ଆମେ ଇଣ୍ଟ୍ୟୁବେଟ୍ କରିଛୁ, ଭେଣ୍ଟିଲେଟର ରଖିଛୁ। ସେଥିପାଇଁ ପେସେଣ୍ଟ ବହୁତ ଭଲ କଣ୍ଡିସନରେ ମାନେ ତ ନାହିଁ, ଆଟଲିଷ୍ଟ ବଞ୍ଚିକି ଅଛି।
ଏଫ୍ଏମ୍ କଲେଜର ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ଘଟଣାକୁ ଗୁରୁତର ସହ ନେଇଛନ୍ତି ରାଜ୍ୟ ସରକାର। ଦିଲ୍ଲୀରୁ ଫେରିବା ପରେ ସିଧା ଏମ୍ସ ଯାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତାଙ୍କ ସହିତ ଉପସ୍ଥିତ ଥିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ସେଠାରେ ପୀଡ଼ିତାଙ୍କ ପରିବାରକୁ ଭେଟିଥିଲେ ସିଏମ୍। ଏହା ସହ ଏମ୍ସ ଡାକ୍ତରୀ ଟିମ୍ ସହ ଆଲୋଚନା କରିଥିଲେ ମୋହନ ମାଝୀ। ପୀଡ଼ିତାଙ୍କୁ କିପରି ଯଥାସମ୍ଭବ ଚିକିତ୍ସା ଯୋଗାଇ ଦିଆଯିବ ସେ ନେଇ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ପୀଡ଼ିତା ଛାତ୍ରୀଙ୍କ ପରିସ୍ଥିତି ଜଟିଳ ଅଛି। ଆସନ୍ତା 24 ଘଣ୍ଟା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏବେ ଦିଲ୍ଲୀକୁ ଏୟାରଲିଫ୍ଟ କରାଯାଇ ପାରିବ ନାହିଁ। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ହେଲେ ଏୟାରଲିଫ୍ଟ କରାଯିବ ଏବଂ ଏଭଳି ଘଟଣାର ଯେପରି ପୁନରାବୃତ୍ତି ନ ହେବ ସେ ନେଇ ପଦକ୍ଷେପ ନେଉଛୁ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ।
ଆଗାମୀ 24 ଘଣ୍ଟା ପେସେଣ୍ଟ ପାଇଁ ଗୁରୁତ୍ୱପୂର୍ଣ୍ଣ ସମୟ ଅଛି। ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଯେ ଆବଶ୍ୟକ ହେଲେ ତାକୁ ଏୟାରଲିଫ୍ଟ ଦେଇକରି ଦିଲ୍ଲୀ ଏମ୍ସକୁ ନେବା ପାଇଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଯାହା ଅଛି, ଦିଲ୍ଲୀ ଏମ୍ସକୁ ନେଲା ଭଳିଆ ପରିସ୍ଥିତି ଟିକେ ନର୍ମାଲକୁ ଆସିନାହିଁ। ଯେଉଁମାନେ ଏଥିରେ ଦୋଷୀ ଅଛନ୍ତି ବା ଇନଭଲ୍ଭ ଅଛନ୍ତି, ସେମାନଙ୍କ ଉପରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏଭଳି ପୁନରାବୃତ୍ତି ଆଗାମୀ ଦିନରେ ଘଟଣା ନ ଘଟିବ, ସେଥିପାଇଁ ଆମ ସରକାର ନିଶ୍ଚିତ ଭାବରେ ଚେଷ୍ଟା କରିବେ।
ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ଏମ୍ସରେ ପୀଡ଼ିତାଙ୍କ ପରିବାରକୁ ଭେଟିଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣା ସମ୍ବେଦନଶୀଳ। ଛାତ୍ରୀଙ୍କୁ ବଞ୍ଚାଇବାକୁ ସବୁ ପ୍ରକାର ଚେଷ୍ଟା ଚାଲିଛି। ସେହିପରି ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ନିଜ ପ୍ରତିକ୍ରିୟାରେ କହିଛନ୍ତି, ଘଟଣାରେ 2 ଜଣଙ୍କୁ ନିଲମ୍ବନ ଏବଂ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଉଚ୍ଚସ୍ତରୀୟ ତଦନ୍ତ କମିଟି ବାଲେଶ୍ୱର ଯାଇଛନ୍ତି ଏବଂ ଦୋଷୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେବାରେ ପଛେଇବେ ନାହିଁ ସରକାର।
ଟ୍ରିଟମେଣ୍ଟ ଆଉ କିଭଳିଆ ଭଲ କରାଯାଇପାରିବ ଏବଂ ଝିଅକୁ ବଞ୍ଚେଇବାର ଦାୟିତ୍ୱ ଯେଉଁଭଳିଆ ଟ୍ରିଟମେଣ୍ଟ କରିବା କଥା ଆମେ ନିଶ୍ଚିତ ଭାବରେ ଗ୍ରହଣ କରୁଛୁ।
କାର୍ଯ୍ୟାନୁଷ୍ଠାନ କରିବାରେ କୌଣସି ଅବହେଳା କରାଯିବ ନାହିଁ। 2 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି, ଜଣଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ଯାହାକୁ ଟର୍ମିନେଟ୍ କରାଯିବାର ଥିବ ଆମେ ଟର୍ମିନେଟ୍ କରିବା, ଯାହା ଉପରେ କ୍ରିମିନାଲ ଆକ୍ସନ ଯେଉଁଭଳି ଭାବରେ ନିଆଯିବାର ଥିବ ତାହାକୁ ନିଆଯିବ।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁ, ଆଲୋକ ମିଶ୍ରଙ୍କ ସହ ମନୀଷା ଦାସ ଏବଂ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବାଲେଶ୍ୱର।